ବହୁତ ପିଲା ଏହି ସମୟରେ ଲୁଚିକି ଯାଆନ୍ତି ଖଜୁରି କୋଳି ଖାଇବା ପାଇଁ। ଯଦି ଖଜୁରି କୋଳି ଆପଣ ଖାଉଛନ୍ତି ବା କେଉଁଠୁ ଆପଣ ପିଲା ଆଣି ଦେଉଛନ୍ତି ଖାଉଛନ୍ତି କିମ୍ବା କେଉଁଠୁ କିଣୁଛନ୍ତି, ଖାଇବା ପୂର୍ବରୁ 100 ଥର ନିଜ ମନକୁ ପଚାରନ୍ତୁ। କାହିଁକି କଥା କହୁଛି ଆପଣ ବର୍ତ୍ତମାନ କହିଲେ ଜାଣିପାରିବେ ଖଜୁରି କୋଳି ବିଷୟରେ। ଦେଖନ୍ତୁ, ବର୍ତ୍ତମାନ ଏହି ସମୟରେ ଖଜୁରି କୋଳି ପ୍ରାୟ ବର୍ଷା ହେଲା ମାନେ ସବୁ ଗଛରେ ଖଜୁରି କୋଳି ବର୍ତ୍ତମାନ ଏହି ସମୟରେ ହୁଏ। ଏଇଟା ଗୋଟେ ଛୋଟିଆ ଭିଡ଼ିଓଟା ହେଇଥାଇପାରେ, କିଛି ଗୋଟେ ବହୁତ ଇନଫର୍ମେସନ୍ ଆଦରୁ ପାଇବେ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ନିହାତି ଜାଣିବା ଦରକାର। କାରଣ ଆପଣ ଯାହା ବି ଖାଉଛନ୍ତି, ଯାହା ବି ଡିଜିଜ୍ ଆପଣ ବାହାରୁଛି, ସେଇ ସବୁ ଖାଦ୍ୟରୁ ହିଁ ବାହାରେ, ଛୋଟ ହେଉ ବା ବଡ଼ ହେଉ। ପୁରା ଇନଫର୍ମେସନ୍ ଭିଡ଼ିଓ। ଚ୍ୟାନେଲ୍ ଯଦି ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ ବେଲ୍ ଆଇକନ୍ ଦବାଇଥାନ୍ତୁ। ଯଦି ଫେସବୁକ୍ ଫଲୋ ରଖନ୍ତୁ, ଲାଇକ୍ କରନ୍ତୁ, ସମସ୍ତ ପାଖକୁ ଯିବା ଦରକାର ଏ ଭିଡ଼ିଓ, ଯାହାଫଳରେ ସେମାନେ ଆୱାରନେସ୍ ସବୁଆଡ଼ୁ ହୁଅନ୍ତୁ। ଦେଖନ୍ତୁ, ଏଇ ଯେଉଁ ଖଜୁରି କୋଳି ପାରି ବହୁତ ପିଲା ମଧ୍ୟ ସେପଟେ ମଧ୍ୟ ପାରୁଛନ୍ତି। ଦେଖିବେ ପୁରା ଦେଖିପାରେ ଖଜୁରି କୋଳି ଗଛ ଅଛି, ପୁରାଟା ଖଜୁରି କୋଳି ଗଛ ସବୁ ଗଛରେ ମଧ୍ୟ ହେଇଛି। ବହୁତ ପିଲା ମଧ୍ୟ ପାରିକି ଗଲେଣି, ଆଉ ମଧ୍ୟ ବହୁତ ପିଲା ପାରୁଛନ୍ତି। ବହୁତ ପିଲା ମଧ୍ୟ ଆପଣଙ୍କର ଗାଁରୁ ଯାଇକି ମଧ୍ୟ ପାରିକି ଆଣିକି ରାସ୍ତା କଡ଼ରେ ବିକୁଛନ୍ତି। ଆପଣ ମଧ୍ୟ ତାକୁ ଗାଡ଼ିରେ ଗଲାବେଳେ, କାରରେ ଗଲାବେଳେ, ବାଇକ୍ରେ ତ କିଣିକି ପଳେଇ ଯାଉଛନ୍ତି। କିନ୍ତୁ ଜାଣିଛନ୍ତି, ବହୁତ ପିଲା ଅଛନ୍ତି ଏଇ ଯେଉଁ ଖଜୁରି କୋଳି ସବୁ ତୋଳିକି ଆଣନ୍ତି ଗଛ ପାଖରୁ। ଦେଖନ୍ତୁ, ଏଇ ଖଜୁରି କୋଳି ଗୋଟେ, ଆ ଦେହରେ ବହୁତ ବିଷାକ୍ତ ପୋକ ମଧ୍ୟ ଅଛନ୍ତି, ଯାହା ଆପଣ ଶରୀରକୁ ଯାଇକି ମଧ୍ୟ ଆପଣଙ୍କର ବହୁତ ଡିଜିଜ୍ ଯଦିଓ ସାଙ୍ଗେ ସାଙ୍ଗେ ନ ବାହାର କରିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଏସବୁ ଜିନିଷ ବହୁତ ପ୍ରୋବ୍ଲେମ୍ କରାଏ। କାରଣ ଆହୁରି ବହୁତ ପିଲା ଅଛନ୍ତି ଏ ଯେଉଁ କଞ୍ଚା ଖଜୁରି କୋଳି ନେଇ କ'ଣ କରନ୍ତି ନା, ନେଇ କୁଣ୍ଡାରେ ପୁରେଇ ଦିଅନ୍ତି, ଗାତ ଖୋଳିକି ପୁରେଇ ଦିଅନ୍ତି କେମିତି ଜଲ୍ଦି ପାଚିବା ପାଇଁ। କୁଣ୍ଡାରେ ପଶିଲା ମାନେ ବି ପୋକ ପଶିବ, କାଦୁଅରେ ପଶିଲା ମାନେ ବି ଦେଖିଥିବେ ବହୁତ ପିଲା ଏମିତି କରନ୍ତି, ଛୁଆବେଳେ ବହୁତ ପିଲା କରନ୍ତି। ତାକୁ ଆପଣ ପାଚିଲା ପରେ ତାକୁ ଖାଆନ୍ତି। ସେ ଛୁଆ ଯେଉଁ କରୁଛନ୍ତି ତାକୁ ସତର୍କ କରାନ୍ତୁ, ଯିଏ ଖାଉଛନ୍ତି ସିଏ ବି ସତର୍କ ହୁଅନ୍ତୁ। ଏହି ସମୟରେ କ'ଣ ହୁଏ ନା, ବହୁତ ପିଲା ଗଛ ଚଢ଼ିଯାଆନ୍ତି, ନହେଲେ ଯେଉଁ ଟେକା ମାରିଥାନ୍ତି ସେ ଟେକା ମଧ୍ୟ କିଛି ସମୟ ପରେ ମଧ୍ୟ ତଳେ ଗଳି ପରେ ମଧ୍ୟ, କାହିଁକିନା ବହୁତ ପିଲା ତଳେ ଯଦି ଗୋଟଉଥାନ୍ତି ଯଦି, ଆଉ ଯେଉଁ ପଡ଼ିଥିବ ଯେଉଁ ସବୁ ଖଜୁରୀ କୋଳି, ସେଥିରେ ଆପଣଙ୍କ ଆଣିବା ପୂର୍ବରୁ ସେଠି ଅଲରେଡ଼ି ମାଛି ଆପଣଙ୍କର ବାକି ଆପଣଙ୍କର ସାପ ଫାପ ଶୁଙ୍ଘିକି ମଧ୍ୟ ସିଏ ମଧ୍ୟ ବି ଜାରାବସ୍ଥା କରିଥାନ୍ତି। ଆଉ ବହୁତ ସାବଧାନ ଦୂରେଇ ରୁହନ୍ତୁ, ନହେଲେ କେତେବେଳେ କେଉଁ ସମୟରେ ବିପଦ ଆସିବ କେହି କହିପାରିବେ ନାହିଁ।
ये बड़ी अच्छी बात कही आप।
ତାପରେ ଖାଲି ଖଜୁରୀ କୋଳି ନୁହେଁ, ଏଭଳି ବହୁତ ଜିନିଷ ବଜାରରେ ଅଛି ଯାହା ଆପଣ ଖାଇବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ ଯେ ଆପଣଙ୍କ ଦେହ ପାଇଁ କେତେ ଦୂର ସେଟା ଠିକ୍ ନା ଠିକ୍ ନୁହେଁ। ନହେଲେ ଆପଣଙ୍କର ଅଧା ବୟସରେ ଆପଣ ରୋଗ ବାହାରିବ, ଡିଜିଜ୍ ବାହାରିବ, ବହୁତ ପ୍ରକାର ମଧ୍ୟ ଆପଣଙ୍କର ତା ଯୋଗୁରୁ ମଧ୍ୟ ପେନ୍ ହେବ, ବହୁତ ପ୍ରକାର ମଧ୍ୟ ଟଙ୍କା ଖର୍ଚ୍ଚ ହେବ, କେଉଁ ମେଜର ବି ରୋଗ ହୋଇଯାଇପାରେ। ଯାହାଫଳରେ ଆପଣଙ୍କ ସବୁ ଜିନିଷର କନେକ୍ସନ୍ ଥିବ ଫୁଡ଼୍ ପାଖରୁ, ମାନେ ଖାଦ୍ୟ ପାଖରୁ। ସତର୍କ ରୁହନ୍ତୁ ସବୁବେଳେ, କାରଣ ଆପଣଙ୍କର ଶରୀରଠାରୁ ଆଉ ବଡ଼ ସମ୍ପତ୍ତି ଆପଣଙ୍କ ପାଖରେ କିଛି ନାହିଁ। ସବୁ ପାଇଯିବେ, ଶରୀର ପାଇବେ ନାହିଁ। ଟଙ୍କା ଦେଲେ ଆପଣ ସବୁ ପାଇଯିବେ, ଆପଣ ଜାଣିଛନ୍ତି, ଶରୀର ପାଇବେ ନାହିଁ। ସେଟା ହେଉଛି ଆଗେ ଧ୍ୟାନ ରଖିବା ଆପଣଙ୍କର ଦରକାର। ଯଦି ଆପଣ ଇଚ୍ଛା ନିହାତି ଖାଇବା ପାଇଁ ଇଚ୍ଛା, ଗଛ ପାଖକୁ ଯାଆନ୍ତୁ, ସେଠି ଚଢ଼ନ୍ତୁ ନାହିଁ, ଟେକା ବି ମାରନ୍ତୁ ନାହିଁ। କିଛି ଗୋଟେ ନେଇକି ଆପଣ ଆଙ୍କୁରା ଫାଙ୍କୁରା ନେଇକି ତୋଳିକି ଆଣନ୍ତୁ, ତାକୁ ସଫାସଫି କରନ୍ତୁ। ଏଇ ଯେଉଁ ନାଡ଼ି ଥିବା ଜିନିଷ ଦେଖନ୍ତୁ, କେଉଁଠି ଫୁଟା ଗୋଟେ ସାମାନ ଯେମିତି ନଥିବ, ତାକୁ ଦେଖିକି ଖାଆନ୍ତୁ, ଖାଲି ଆଖିରେ ଦେଖନ୍ତୁ।
ऐसे हालात में बेहतर यही है कि वक्त रहते इंसान सतर्क होकर अपने जज्बात को काबू में रखकर अपने कदम पीछे हटा ले और अपनी जिंदगी को एक नई दिशा की तरफ मोड़ने की कोशिश करे।